ନମସ୍କାର, ମୁଁ ମିନୁ, ମିନୁ କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପିଆଜି, ଯାହାକୁ ଇଭିନିଂ ଟାଇମରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ନୂଆ ନୂଆ ଭିଡ଼ିଓ ସବୁ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି 5ଟି ପିଆଜକୁ ନେଇଛି। ତ ଏଥିରୁ ମୁଁ ଆପଣଙ୍କୁ ଗୋଟେ ପିଆଜକୁ କାଟିକି ଦେଖେଇ ନେଉଛି। ତ ଦେଖନ୍ତୁ, ଏଠି ଆମେ ପିଆଜକୁ ଛୁରୀ ସାହାଯ୍ୟରେ କିମ୍ବା ପନିକି ସାହାଯ୍ୟରେ ପୁରା ପତଳା ପତଳା କରି କାଟି ନେବେ। ତ ଏହିପରି ଭାବରେ ଆପଣ କାଟି ନେବେ। ତ ଏବେ ଆମେ ଭେରସୁଙ୍ଗା ପତ୍ରକୁ କାଟି ନେବା। ଗୋଟା ରଖିବା ଅପେକ୍ଷା ତାକୁ କାଟି ନେଲେ ଆମର ବହୁତ ବଢ଼ିଆ ବାସ୍ନା ଆସିବ। ତାକୁ ଛୋଟ ଛୋଟ କରି କାଟି ନେବେ। ତ ଏଠି ଆପଣ ଧନିଆ ପତ୍ର ବି ନେଇପାରିବେ। ତ ଏଠି ମୁଁ 2ଟି ଲଙ୍କାକୁ ନେଇଛି। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଲଙ୍କା ନେବେ। ଛୋଟ ଛୁଆ ଯଦି ଥିବେ ଆପଣ ଲଙ୍କା ବି ଦେବା କିଛି ଦରକାର ନାହିଁ। ତ ଆମେ ଏବେ ଏକ ବାଉଲରେ କାଟିକି ରଖିଥିବା ସବୁ ପିଆଜକୁ ଦେଇଦେବା। ଆଉ ପିଆଜର ଜଏଣ୍ଟକୁ ଆମେ ଭାଙ୍ଗି ନେବା, ତାକୁ ସବୁ ଅଲଗା ଅଲଗା କରିନେବା। ତ ଆମର ଏଠି ଯେହେତୁ ଆମେ ପିଆଜିକୁ ବନାଉଛନ୍ତି, ତ ଆମର ଏଠି ପିଆଜର ପରିମାଣଟା ଅଧିକ ରହିବ ଆଉ ବେସନର ପରିମାଣଟା ଟିକେ କମ୍ ରହିବ। ତ ଏଠି ମୁଁ 4 ଟେବୁଲ ସ୍ପୁନ୍ ବେସନକୁ ଦେଉଛି। ତ ଏବେ ଆମେ ସେଥିରେ ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତ ମୁଁ ଏଠି କିଛି ଭେରସୁଙ୍ଗା ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କାକୁ ଦେଇଦେଉଛି। କଲର୍ ଆସିବା ପାଇଁ ଆମର ପିଆଜିର ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଦେଉଛି। ଏହାକୁ ଆମେ ଭଲ ଭାବରେ ଚକଟି ଚକଟି ଗୋଳେଇ ନେବା। ତ ଏବେ ଆମେ ସେଥିରେ ହାତରେ ଘଷିକି ଅଳ୍ପ କିଛି ଜୁଆଣିକୁ ଦେବା। ଜୁଆଣି ଦେବା ଦ୍ୱାରା ଆମର ଏଠି ଖାଦ୍ୟଟା ହଜମ ହେଇଯାଏ ଆଉ ଆମର ଗ୍ୟାସ୍ ବି ହୁଏ ନାହିଁ। ପିଆଜିର ବି ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତ ଏବେ ମୋତେ ଟିକେ ବେସନ କମ୍ ଲାଗିଲା, ତ ମୁଁ ସେଥିପାଇଁ ଆଉ 2 ଟେବୁଲ ସ୍ପୁନ୍ ବେସନକୁ ଆଡ଼୍ କରୁଛି। ତ ଏହାକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ପାଣି ଆପଣ ଦେଖି ଦେଖିକା ଦେବେ, ମାନେ ଅଳ୍ପ ଅଳ୍ପ ଦେବେ। ଏହାକୁ ଭଲ ଭାବରେ ଗୋଳେଇ ନେବେ, ଯେମିତି ଆପଣ ହାତରେ ଧରି ପାରୁଥିବେ, ତାକୁ ଗୋଲ ହେଇପାରୁଥିବ, ସେଇ ଭାବରେ ଆପଣ କମ୍ ବେଶୀ କରିବେ। ତ ଦେଖନ୍ତୁ, ଏହିପରି ଭାବରେ ଆପଣ କରିବେ। ତ ଆମର ଏଠି ବାଟଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଗ୍ୟାସକୁ ଅନ୍ କରିକି ଆମେ କଡ଼େଇକୁ ଗରମ କରିନେବା। ତ ଏଠି ଆମର କଡ଼େଇ ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଲକୁ ଦେଇଦେବା। ତେଲକୁ ଆମେ ଏଠି ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ଗୋଳେଇକି ରଖିଥିବା ବ୍ୟାଟରକୁ ଦେବା। ତ ଦେଖନ୍ତୁ ମୁଁ କିପରି ଭାବରେ ଦେଉଛି। ଏହିପରି ଭାବରେ ହାତରେ ପ୍ରେସ୍ କରିନେବେ ଆଉ ତାକୁ ଗୋଟେ ପରେ ଗୋଟେ ଯେତିକି ଆପଣଙ୍କର ଧରିବ ଜାଗା ସେଇ ଅନୁସାରେ ଆପଣ ଦେବେ। ଏହାକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ହାଇରେ କରିବେ ନାହିଁ, କାହିଁକିନା ଆମର ନହେଲେ ଉପରଟି ଆମର ପୋଡ଼ିଯିବ, ଭିତର କଞ୍ଚା ରହିବ। ତ ଏବେ ଆମେ ଏହାକୁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଠି ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଅଲରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ଅନ୍ୟ ସାଇଡ଼କୁ ଓଲଟେଇ ଦେବା। ତ ଦେଖନ୍ତୁ, ଏବେ ଆମର ସମ୍ପୂର୍ଣ୍ଣ ଭାବରେ ଏଠି ପ୍ରସ୍ତୁତ ହେଇଯାଇଛି ପିଆଜି। ତ ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟକୁ କାଢ଼ି ନେବା। ତ ଦେଖନ୍ତୁ, ଏ ପିଆଜିଟି ଭାଙ୍ଗିକି ଦେଖେଇ ନେଉଛି। ତ ଦେଖନ୍ତୁ, ଏଠି ଆମର ଭିତର ବି କଞ୍ଚା ନାହିଁ ଆଉ ବହୁତ କ୍ରିସ୍ପି ହେଇଛି, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଏହାକୁ ଆପଣ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ।
ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ।
समझ रहे हो? समझ रहे हो आप? समझ रहे हो ना?
ଆପଣ ତ ମୋ ଭିଡିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି।
तो चलिए शुरू करते हैं।
ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରି ନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରି ନିଅନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ ରେସିପିରେ, ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।
खत्म, bye bye, tata, good bye.